Morning students, ମୁଁ ଆଜି ତୁମମାନଙ୍କୁ ଗଣିତ ବିଷୟରେ ପଢ଼େଇବି, କୋଣ ଓ କୋଣର ମାପ। ଏହା ହେଉଛି ଜ୍ୟାମିତିର ଏକ ମୁଖ୍ୟ ବିଷୟବସ୍ତୁ। ଏହି କୋଣ ବିଷୟରେ ପଢ଼ିବା ପାଇଁ ହେଲେ ପ୍ରଥମେ ଜ୍ୟାମିତିରେ ଥିବା କେତେକ ମୌଳିକ ପଦ ବିଷୟରେ ଆମକୁ ଆଲୋଚନା କରିବା ପାଇଁ ପଡ଼ିବ। ସେଇ ମୌଳିକ ପଦ ଗୁଡ଼ିକ ହେଉଛି ଆମର ବିନ୍ଦୁ, ସରଳରେଖା, ବକ୍ରରେଖା, ରେଖାଖଣ୍ଡ ଆଉ ରଶ୍ମି। ଏହି ଜ୍ୟାମିତିକ ମୌଳିକ ପଦ ବିଷୟରେ ଆଜି ଆମେ ସମ୍ୟକ ଆଲୋଚନା କରିବା। ବିନ୍ଦୁ, ଇଏ ହେଉଛି ବିନ୍ଦୁ। ବିନ୍ଦୁର ଅବସ୍ଥିତି ରହିଛି କିନ୍ତୁ ଆକୃତି ନାହିଁ। ଦୁଇଟି ସରଳରେଖା ଯେଉଁଠି ପରସ୍ପରକୁ ଛେଦ କରିବେ ସେଠି ମଧ୍ୟ ଆମେ ବିନ୍ଦୁ ପାଇବା। ଆମେ କହିପାରିବା ଏହା ଏକ ବିନ୍ଦୁ। ତେଣୁ ବିନ୍ଦୁ ହେଉଛି ଯାହାର ଅବସ୍ଥିତି ଅଛି କିନ୍ତୁ ଆକୃତି ନାହିଁ। ପିଲାମାନେ, ତୁମେ ସବୁ ଚିଲିକା ହ୍ରଦ ନାଁ ଶୁଣିଥିବ। ଓଡ଼ିଶାର ପକ୍ଷୀ ବିହାର ବୋଲି ଏହାକୁ କୁହାଯାଏ। ମିତାଲି ତୁମ ଭଳିଆ ଏକ ଝିଅଟିଏ ବୁଲିବା ପାଇଁ ଯାଇଥିଲା ବାପାଙ୍କ ସହିତ ଚିଲିକା ହ୍ରଦକୁ। ସେଠି ସେ ଅନେକ ପ୍ରକାର ପକ୍ଷୀ ଦେଖି ଖୁସି ହୋଇଯାଇଥିଲା। କିଛି ପକ୍ଷୀମାନଙ୍କର ଥଣ୍ଟ ଦେଖିଲା ସିଧା ଅଛି, ଆଉ କିଛି ପକ୍ଷୀମାନଙ୍କର ଥଣ୍ଟ ବଙ୍କା ଅଛି। ତ ଆମେ ଏହାକୁ କହିପାରିବା ଯେ ସିଧା ଥଣ୍ଟ ଯେଉଁମାନଙ୍କର ସିଧା ସରଳ ରେଖା ଆଉ ବଙ୍କା ବକ୍ର ରେଖା। ତୁମେ ବି ପିଲାମାନେ ତୁମ ଦୈନନ୍ଦିନ ଜୀବନରେ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ପକ୍ଷୀ ଦେଖିଥିବ, ପକ୍ଷୀମାନଙ୍କର ଥଣ୍ଟ ବି ଦେଖିଥିବ, ବଗ ଦେଖିଥିବ, ବଗର ଥଣ୍ଟ ସିଧା ଆଉ ଶୁଆର ଥଣ୍ଟ ବକ୍ର ରେଖା। ତ ଆମେ ଏଇଠୁ ଗୋଟେ ଧାରଣା ପାଇପାରିବା ଯେ ସରଳ ରେଖା ଆଉ ସିଧା ରେଖା ଏବଂ ବକ୍ରରେଖା କହିଲେ ଟିକେ ବଙ୍କା ରେଖାକୁ ବୁଝେଇଥାଉ। ଏହିପରି ଆମେ ଆମର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ସରଳରେଖା ଦେଖିବାକୁ ପାଇଥାଉ ଏବଂ ବକ୍ରରେଖା ମଧ୍ୟ ଦେଖିଥାଉ। ମୁଁ ତୁମକୁ କେତେକ ଉଦାହରଣ ଦେଉଛି। ଦେଖ ପିଲାମାନେ, ଏଇ ସ୍କେଲର ଧାର ହେଉଛି ଏକ ସରଳ ରେଖାର ଉଦାହରଣ, ଆଉ ଏଇ ଟେବୁଲର ଧାର ମଧ୍ୟ ଏକ ସରଳରେଖାର ଉଦାହରଣ। ଏଇ ଯୋଉ କଳାପଟା ଦେଖୁଛ, ଏଇ କଳାପଟାର ଧାର ମଧ୍ୟ ଏକ ସରଳରେଖାର ଉଦାହରଣ। ଏସବୁ ହେଉଛନ୍ତି ସରଳ ରେଖା। ଆମେ ଯଦି ବିନ୍ଦୁ ଗୁଡ଼ିକୁ ସଳଖ ଭାବରେ କ୍ରମାନ୍ୱୟରେ ଏମିତି ସଜାଡ଼ିକି ରଖୁ କ୍ରମାଗତ ଭାବରେ ଏବଂ ଏହାକୁ ସଂଯୋଗ କରୁ, ତାହେଲେ ଏହି ସଂଯୋଗରେ ଆମକୁ ଏକ ସରଳ ରେଖା ସୃଷ୍ଟି ହୋଇଥାଏ। ଏବଂ ଏହି ସରଳ ରେଖା ହେଉଛି ଉଭୟ ଦିଗକୁ ସୀମାହୀନ ଭାବରେ ବିସ୍ତୃତ। ଏହାର ଆଦି ନାହିଁ କି ଅନ୍ତ ନାହିଁ। ଏହା ଉଭୟ ଦିଗକୁ, ଏଇ ଯୋଉ ତୀର ଚିହ୍ନ ଦିଆହେଇଛି, ଏହା ଉଭୟ ଦିଗରେ ସୀମାହୀନ ଭାବରେ ବିସ୍ତୃତ। ଆମେ ଏଠି ଏହି ସରଳରେଖାର ନାମକୁ କ ଖ ସରଳରେଖା ମଧ୍ୟ କହିପାରିବା ଏବଂ ଏହାକୁ ସାଙ୍କେତିକ ରୂପରେ କ ଖ ସରଳରେଖା ଏଇଭଳିଆ ଭାବରେ ଆମେ ପ୍ରକାଶ କରିପାରିବା। ତାହେଲେ ବିଭିନ୍ନ ପ୍ରକାର ସରଳରେଖା, ଆହୁରି ମଧ୍ୟ କାନ୍ଥର ଧାର ମଧ୍ୟ ସରଳରେଖାର ଉଦାହରଣ। ଏଇ ବହି ଯୋଉ ବହିର ଧାର, ଏସବୁ ହେଉଛି ବିଭିନ୍ନ ପ୍ରକାର ସରଳରେଖାର ଉଦାହରଣ। ଏହା ଛଡ଼ା ତୁମେ ଦୈନନ୍ଦିନ ଜୀବନରେ ମଧ୍ୟ ବିଭିନ୍ନ ପ୍ରକାର ସରଳରେଖା ସଂସ୍ପର୍ଶରେ ଆସିଥିବ। ତାପରେ ଆମେ ଯିବା ବକ୍ରରେଖା। ବକ୍ରରେଖା କହିଲେ ଆମେ ଭାବିବା ଯେ ବଙ୍କା ରେଖା। ଯେମିତି ଆମର ଗୋଟିଏ ଯୋଉ ଯେତେ ସବୁ ଡିବାର ଖୋଳ ସବୁ ଦେଖିଛ, ସେ ସବୁ ବକ୍ରରେଖା। ଏହା ଛଡ଼ା ଏଇ ଯୋଉ ଆମେ କୋଣ ମାପକ ଆମର ଏଇ ଯୋଉ ଯନ୍ତ୍ରଟି ପ୍ରୋଟ୍ରାକ୍ଟର ଯାହାକୁ କୁହାଯାଏ, ଏଇଟା ଦେଖ ପ୍ରୋଟ୍ରାକ୍ଟର, ଏଇଟାକୁ ଆମେ ବକ୍ରରେଖା କହିପାରିବା, କିନ୍ତୁ ଏଇ ତଳ ଭାଗଟାକୁ ଆମେ ସରଳରେଖା ରୂପେ କହିପାରିବା। ଏହା ଛଡ଼ା ବକ୍ରରେଖାର ଆହୁରି ମଧ୍ୟ ଅନେକ ଉଦାହରଣ ରହିଛି। ଯେମିତି ଆମର ନଦୀର ଧାର, ଇଏ ହେଉଛି ନଦୀର ଧାର, ଏମିତି ବକ୍ରରେଖା ରୂପରେ ହୋଇଥାଏ। ତା ଛଡ଼ା ପିଲାମାନେ, ଯେତେବେଳେ ବର୍ଷା ହୁଏ ଆକାଶରେ ତୁମେ ଇନ୍ଦ୍ରଧନୁ ଦେଖିଥାଉ, ଇଏ ମଧ୍ୟ ଏକ ବକ୍ରରେଖାର ଉଦାହରଣ। ଯୋଉ ସାତ ରଙ୍ଗର ଇନ୍ଦ୍ରଧନୁ ଆକାଶରେ ପଡ଼ିଥାଏ। ଇଏ ହେଉଛି ବକ୍ରରେଖାର ଏକ ଉଦାହରଣ। ଏଇଭଳିଆ ନଦୀର ଧାର, ଇନ୍ଦ୍ରଧନୁ, ପ୍ରଟ୍ରାକ୍ଟର ଉପର ଧାର, ଯେତେ ସବୁ ଡବା ଆମର ତାର ସବୁ ଯୋଉ ଉପରେ ଯୋଉ ଖୋଳ ଢାଙ୍କୁଣୀ ଥାଏ ତାର ମଧ୍ୟ ଧାର, ଏସବୁ ବକ୍ରରେଖାର ଉଦାହରଣ। ତାପରେ ଆମେ ଆସିବା ରେଖାଖଣ୍ଡ। ରେଖାଖଣ୍ଡ ହେଉଛି ସରଳରେଖାର ଏକ ଅଂଶ ବିଶେଷ। ଇଏ ଯଦି ଏକ ସରଳରେଖା ହୁଏ, ଇଏ ହେଉଛି ଆମର ରେଖାଖଣ୍ଡ। ଏଇ ସରଳରେଖାର କିଛି ଅଂଶକୁ ଆମେ ରେଖାଖଣ୍ଡ ଯୋଉ ନେଇଥାଉ, ସରଳରେଖାର କିଛି ଅଂଶକୁ ନେଇଥାଉ, ତାହାକୁ ଆମେ ରେଖାଖଣ୍ଡ କହିଥାଉ। ଆମେ ସରଳରେଖାର ଦୈର୍ଘ୍ୟକୁ ମାପି ପାରିବା ନାହିଁ, କିନ୍ତୁ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ମାପି ପାରିବା। ଏଇ ରେଖାଖଣ୍ଡର ଦୈର୍ଘ୍ୟକୁ ମାପିବା ପାଇଁ ହେଲେ ଆମକୁ ସ୍କେଲର ସାହାଯ୍ୟ ନେବା ପାଇଁ ପଡ଼ିଥାଏ। ଆମର ଯୋଉ ସ୍କେଲ ପିଲାମାନେ ଅଛି, ଏଇ ଯୋଉ ସ୍କେଲ ଏଠି ପ୍ରତ୍ୟେକ ବଡ଼ ସ୍କେଲ ଏଠି ମୋର 30 ସେଣ୍ଟିମିଟର ଅଛି, ଛୋଟ ସ୍କେଲରେ ତୁମର 15 ସେଣ୍ଟିମିଟର ଲେଖା ଥାଏ, ପ୍ରତ୍ୟେକ ଘର 1 ସେଣ୍ଟିମିଟର ଲେଖାଏ। ତ ଆମେ ଏଇଠି ରେଖାଖଣ୍ଡକୁ ମାପିବା ପାଇଁ ହେଲେ ଆମର ତାର ଯୋଉ ଦିଟା ବିନ୍ଦୁ ରହିଛି ତାକୁ ଆମେ ପ୍ରାନ୍ତ ବିନ୍ଦୁ ବୋଲି କହିଥାଉ। ତ ପ୍ରଥମେ ଯୋଉ ବିନ୍ଦୁଟା କ ବିନ୍ଦୁ ଯୋଉ ଏଠି ଅଛି ତାକୁ ଆମେ ଏଇ ସ୍କେଲରେ ଥିବା 0 ପାଖରେ ରଖିବୁ। ତାପରେ ଦେଖିବୁ ଆମେ ଖ ବିନ୍ଦୁରୁ ସ୍କେଲର କେଉଁ ସ୍ଥାନରେ ପହଞ୍ଚିଛି। ଏଠି ମୋର ଦେଖ 10 ଘରେ ପହଞ୍ଚିଛି, ତାହେଲେ ଆମେ ଏଇ କ ଖ ରେଖାଖଣ୍ଡର ଦୈର୍ଘ୍ୟ 10 ସେଣ୍ଟିମିଟର ବୋଲି କହିବୁ। ତାହେଲେ ଏଠି ଆମେ କଣ କହିବୁ? 10 ସେଣ୍ଟିମିଟର। ତାହେଲେ କ ଖ ରେଖାଖଣ୍ଡକୁ ଆମେ ଏଇଭଳିଆ ଭାବରେ ସାଙ୍କେତିକ ରୂପରେ ପ୍ରକାଶ କରିପାରିବୁ ଏବଂ ଏଇ କ ଖ ରେଖାଖଣ୍ଡର ଦୈର୍ଘ୍ୟ ସ୍କେଲରେ ମାପିବୁ। ମାପିକି ଏଠି ଆମର ହେଲା 10 ସେଣ୍ଟିମିଟର। ଏଇଭଳି ପିଲାମାନେ ତୁମେ ଯେତେ ସବୁ ସରଳରେଖାର ରେଖାଖଣ୍ଡ ଆମେ ସ୍କେଲ ସାହାଯ୍ୟରେ ମାପି ପାରିବୁ। ଆମେ ଏଇ ଟେବୁଲର ଧାରକୁ ବି ସ୍କେଲ ସାହାଯ୍ୟରେ ମାପି ପାରିବୁ, ଏଇ କଳାପଟାର ଧାରକୁ ମଧ୍ୟ ସ୍କେଲ ସାହାଯ୍ୟରେ ମାପି ପାରିବୁ। ସେଇଭଳି ଆମେ ବକ୍ରରେଖାକୁ ମଧ୍ୟ ଆମେ ମାପିବୁ, କିନ୍ତୁ ଏଠି ଆମେ ବକ୍ରରେଖାକୁ ସ୍କେଲ ସାହାଯ୍ୟରେ ମାପି ପାରିବୁ ନାହିଁ। ସେଥିପାଇଁ ଆମକୁ ସୂତାର ସାହାଯ୍ୟ ନେବା ପାଇଁ ପଡ଼ିବ। ଆମେ ଏକ ସୂତା ସାହାଯ୍ୟରେ ଏଇ ବକ୍ରରେଖାକୁ ମାପିଥାଉ। ଏମିତି ଭାବରେ ସୂତା ଆମେ ତା ଉପରେ ପକେଇଦବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତରେ। ଯୋଉଠି ସରିଲା ସେଠି ଗୋଟେ ଚିହ୍ନ ଦେବୁ। ଏବେ ଆମେ ଏଇ ସୂତାକୁ ସ୍କେଲରେ ମାପି ବକ୍ରରେଖାର ଦୈର୍ଘ୍ୟ ମଧ୍ୟ ମାପି କହିଦେଇ ପାରିବୁ। ଏବେ ଆମେ ଯିବା ରଶ୍ମି ପାଖକୁ। ରଶ୍ମିରେ କଣ ଅଛି ନା, ରଶ୍ମିର ଆଦ୍ୟ ବିନ୍ଦୁ ଅଛି, ରଶ୍ମିର ଏକ ଆଦ୍ୟ ବିନ୍ଦୁ ଅଛି, କିନ୍ତୁ ଏହାର ଶେଷ ନାହିଁ। ଏହା ଆରମ୍ଭ ବିନ୍ଦୁରୁ ଆରମ୍ଭ ହୋଇ ଅନ୍ୟ ଏକ ଦିଗରେ ସୀମାହୀନ ଭାବରେ ବିସ୍ତୃତ ଥାଏ। ତେଣୁ ରଶ୍ମିର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ଶେଷ ବିନ୍ଦୁ ନାହିଁ। ଏହାକୁ ଆମେ ସାଙ୍କେତିକ ରୂପରେ କ ଖ ରଶ୍ମି ବୋଲି କହିପାରିବା। ଏହି ରଶ୍ମିର ଆମର ଆଦ୍ୟ ବିନ୍ଦୁ ହେଲା ଚ ଏବଂ ଏ 6 ଦିଗରେ ସୀମାହୀନ ଭାବରେ ବିସ୍ତୃତ ଅଛି। ତେଣୁ ଆମେ ଏହାକୁ ଲେଖିପାରିବା ଚ 6, ଏଇଭଳିଆ ଭାବେ ଆମେ ସାଙ୍କେତିକ ରୂପରେ ପ୍ରକାଶ କରିପାରିବା। ଏ ହେଉଛି ରଶ୍ମି। ରଶ୍ମିକୁ ମଧ୍ୟ ଆମେ ମାପି ପାରିବା ନାହିଁ। ଯେମିତି ସରଳରେଖାକୁ ମାପି ହେବ ନାହିଁ, ସେମିତି ରଶ୍ମିକୁ ମଧ୍ୟ ମାପି ପାରିବା ନାହିଁ। ଆମେ ତାହେଲେ ଜାଣିବା ଏ ହେଉଛି ଆମର ସରଳରେଖା, କ ଖ ସରଳରେଖା, କ ଖ ସରଳ ରେଖା, ଯାହାର ଦୈର୍ଘ୍ୟ ଆମେ ମାପି ପାରିବା ନାହିଁ। ଏ ଉଭୟ ଦିଗକୁ ସୀମାହୀନ ଭାବରେ ବିସ୍ତୃତ ଅଛି।
ତାପରେ ଆମେ ଆସିବା, ଏଇଟା ହେଲା ଆମର ଚ ଛ ରଶ୍ମି। ଚ ଛ ରଶ୍ମି, ଏହାର ଆରମ୍ଭ ବିନ୍ଦୁ ଚ ଏବଂ ଛଅ ଦିଗରେ ଏହା ସୀମାହୀନ ଭାବରେ ବିସ୍ତୃତ। ତାପରେ ଆମର ଇଏ ହଉଛି ଟ ଠ ରେଖାଖଣ୍ଡ, ଯାହାର ଦୈର୍ଘ୍ୟ ଆମେ ମାପି ପାରିବା ସ୍କେଲରେ। ଏଠି ଆମର ହେଇଛି 14 ସେଣ୍ଟିମିଟର। ଟ ଠ